ଓମ୍ ଶାନ୍ତି। 28 ଡିସେମ୍ବର 2022। ଆଜିର ସାକାର ମହାବାକ୍ୟ। ମିଠେ ବାବା ବୋଲେ, ମିଠେ ବଚ୍ଚେ, ବେହଦର ବାବାଙ୍କଠାରୁ ତୁମେମାନେ ବହୁତ ଉଚ୍ଚ ପାଠପଢ଼ା ପଢ଼ୁଛ। ବେହଦର ବାବାଙ୍କଠାରୁ ତୁମେମାନେ ବହୁତ ଉଚ୍ଚ ପାଠପଢ଼ା ପଢ଼ୁଛ। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଆମେ ପତିତ ପାବନ ଈଶ୍ୱର ପିତାଙ୍କର ଛାତ୍ର, ଆମେମାନେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ଆଜିର ପ୍ରଶ୍ନ, ଏହି ଆତ୍ମିକ ସରକାରଙ୍କ ଠାରୁ କେଉଁ ପିଲାମାନଙ୍କୁ ପୁରସ୍କାର ମିଳିଥାଏ? ଏହି ଆତ୍ମିକ ସରକାରଙ୍କ ଠାରୁ କେଉଁ ପିଲାମାନଙ୍କୁ ପୁରସ୍କାର ମିଳିଥାଏ? ଉତ୍ତର, ଯେଉଁମାନେ ବହୁତଙ୍କୁ ନିଜ ସମାନ କରିବାର ପରିଶ୍ରମ କରୁଛନ୍ତି, ସେବା କରିବାର ପ୍ରମାଣ ଦେଉଛନ୍ତି, ସେମାନଙ୍କୁ ଏହି ସରକାର ବହୁତ ବଡ଼ ପୁରସ୍କାର ଦେଉଛି। ସେମାନେ ଭବିଷ୍ୟତ 21 ଜନ୍ମ ପାଇଁ ଉଚ୍ଚ ପଦର ଅଧିକାରୀ ହେଉଛନ୍ତି। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି ଯେ ତୁମେ ମିଠା ମିଠା ସନ୍ତାନମାନେ ମୋ ପାଖରେ ପାଠ ପଢ଼ୁଛ। ଏହି ପାଠପଢ଼ା ହେଉଛି ନୂଆ ଦୁନିଆ ପାଇଁ। ଏଭଳି କେହି କହିପାରିବେ ନାହିଁ ଯେ ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ଯେତେ ଭଲ ଭାବରେ ପଢ଼ିବ, 21 ଜନ୍ମ ପାଇଁ ତୁମର ସେତିକି ପ୍ରାରବ୍ଧ ଜମା ହୋଇଯିବ। ତୁମେମାନେ ବେହଦର ବାବାଙ୍କ ଠାରୁ ବେହଦର ପାଠ ପଢ଼ୁଛ। ଏହା ବେହଦର ବହୁତ ଉଚ୍ଚ ପାଠପଢ଼ା। ବାକି ଅନ୍ୟ ସବୁ ପାଠପଢ଼ା ମୂଲ୍ୟହୀନ। ତେବେ ଏହି ବେହଦର ପାଠପଢ଼ାରେ ତୁମେ ଯେତେ ଯେତେ ପୁରୁଷାର୍ଥ କରିବ, ସେତେ ସେତେ ଉଚ୍ଚ ପଦ ପାଇବ। ତୁମମାନଙ୍କ ବୁଦ୍ଧିରେ ସର୍ବଦା ଏକଥା ରହିବା ଦରକାର ଯେ ଆମେ ପତିତ ପାବନ ଈଶ୍ୱର ପିତାଙ୍କର ଛାତ୍ର ଏବଂ ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ତେବେ ତୁମକୁ କେତେ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଆମେ ପାଠ ପଢ଼ି ପ୍ରଥମେ ବାବାଙ୍କ ପାଖକୁ ଯିବୁ, ପୁଣି ନିଜର ପାଠପଢ଼ା ଅନୁସାରେ ଯାଇ ନୂଆ ଦୁନିଆରେ ପଦ ପାଇବୁ। ତାହା ହେଲା ଲୌକିକ ପାଠପଢ଼ା, ଏହା ହେଲା ପାରଲୌକିକ ପାଠପଢ଼ା, ଅର୍ଥାତ୍ ପରଲୋକ ପାଇଁ ପାଠପଢ଼ା। ବର୍ତ୍ତମାନର ଦୁନିଆ ତ ସମ୍ପୂର୍ଣ୍ଣ ପୁରୁଣା ପତିତ ଲୋକ। ତୁମେମାନେ ଜାଣିଛ ଯେ ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ଏହି କଥାକୁ ବାରମ୍ବାର ମନେ ପକାଇବା ଦରକାର, ତାହାହେଲେ ତୁମର ବୁଦ୍ଧିରେ ଖୁସିର ନିଶା ଚଢ଼ିବ। କିନ୍ତୁ ବିବାହ ଉତ୍ସବ ଆଦିକୁ ଗଲେ ବହୁତ ପିଲା ଏହି କଥାକୁ ଭୁଲି ଯାଉଛନ୍ତି। କିନ୍ତୁ ଏହି ପାଠପଢ଼ାକୁ କେବେ ବି ଭୁଲିବା ଉଚିତ ନୁହେଁ। ଆହୁରି ଅଧିକ ଖୁସିରେ ରହିବା ଦରକାର। ଆମେ ଭବିଷ୍ୟତ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ ହେଉଛୁ। ଯେଉଁମାନେ ଭଲ ଭାବରେ ଅନେକଙ୍କୁ ନିଜ ସମାନ କରିବେ, ସେମାନେ ନିଶ୍ଚିତ ଉଚ୍ଚ ପଦ ପାଇବେ। ଏହି ରହସ୍ୟ ଆଉ କାହାରି ବୁଦ୍ଧିରେ ରହିପାରିବ ନାହିଁ। ସେବା କରିବା ପାଇଁ ମଧ୍ୟ ବୁଦ୍ଧି ଦରକାର ହୋଇଥାଏ। ଭିନ୍ନ ଭିନ୍ନ ବିଭାଗ ଥାଏ ନା। ଯେଉଁମାନେ ସ୍ଲାଇଡ୍ ଅର୍ଥାତ୍ ଚିତ୍ର ତିଆରି କରୁଛନ୍ତି, ସେମାନଙ୍କୁ ବାବା କହୁଛନ୍ତି ଯେ ସ୍ଲାଇଡ୍ ଗୋଟିଏ ମାପର ହେଉ, ଯାହାଦ୍ୱାରା ଯେକୌଣସି ପ୍ରୋଜେକ୍ଟରରେ ମଧ୍ୟ ଚାଲିପାରିବ। ପ୍ରଥମ ପ୍ରଥମ ସ୍ଲାଇଡ୍ ରହୁଛି, ପରମ ପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ତେବେ ସେମାନେ ବୁଝିଯିବେ ଯେ ପରମ ପିତା ପରମାତ୍ମା ଆମର ପିତା ଅଟନ୍ତି।
ତାଙ୍କଠାରୁ କି ବର୍ସା ମିଳୁଛି? ପୁଣି ଦେଖାଇବାକୁ ହେବ ଯେ ତ୍ରିମୂର୍ତ୍ତି ବ୍ରହ୍ମାଙ୍କ ଦ୍ୱାରା ଆମକୁ ଏହି ସୂର୍ଯ୍ୟବଂଶୀ ପଦ ମିଳୁଅଛି। ତୁମେ ମଧ୍ୟ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଏବେ ତୁମେମାନେ ସଙ୍ଗମ ଯୁଗରେ ଥାଇ ପବିତ୍ର ଦୁନିଆ ଗଢ଼ୁଛ। ତୁମମାନଙ୍କର ବୁଦ୍ଧିରେ ଏବେ ସ୍ମୃତି ଆସିଗଲାଣି। ବାସ୍ତବରେ ଆମେ 5000 ବର୍ଷ ପୂର୍ବରୁ ଦେବୀ ଦେବତା ଥିଲୁ, ପୁଣି ରାଜ୍ୟ ହରାଇଦେଲୁ। ବାକି ବର୍ତ୍ତମାନ ଏହି ରାଜପଦ ଆଦି ନେଉଛୁ। ସେସବୁ ହଦ୍ର କଥା। ଏହା ତୁମର ବେହଦର ଲଢ଼େଇ। ଶ୍ରୀମତ ଆଧାରରେ ତୁମେ ପାଞ୍ଚ ବିକାର ରୂପୀ ରାବଣ ସାଥିରେ ଲଢ଼େଇ କରୁଛ। ତୁମେ ଜାଣିଛ ଯେ ଏହି ଡ୍ରାମାରେ ହାର ଜିତର ପାର୍ଟ ରହିଛି। ପ୍ରତ୍ୟେକ 5000 ବର୍ଷ ପୂର୍ବେ, ପ୍ରତ୍ୟେକ 5000 ବର୍ଷ ପରେ ଏହି ଡ୍ରାମାର ଚକ୍ର ଘୂରିଥାଏ। ତେଣୁ ଏବେ ତୁମମାନଙ୍କୁ ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ, ଯାହାକୁ ଯେପରି ନିର୍ଦ୍ଦେଶ ମିଳୁଛି। ପିଲାମାନେ କହୁଛନ୍ତି, ଆମେ ବୁଝୁଛୁ, କିନ୍ତୁ କାହାକୁ ବୁଝାଇ ପାରିବୁ ନାହିଁ। ତେବେ ଏହା ତ ଏପରି କଥା ହେଲା ଯେପରି ନିଜେ କିଛି ବୁଝିନାହଁ। ଯେତିକି ନିଜେ ବୁଝିଛ, ସେତିକି ପଦ ପାଇବ। ତୁମମାନଙ୍କ ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରୁଥାଉ। ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ଯଦି ଅନ୍ୟକୁ ନିଜ ସମାନ ନ କରିପାରିବ, ତେବେ ତୁମେ ଯୋଗ୍ୟ ସେବାଧାରୀ ନୁହଁ। ସେଥିପାଇଁ ପୁରା ପୁରା ପୁରୁଷାର୍ଥ କରିବା ଦରକାର। ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବାକୁ ହେବ। ବ୍ରାହ୍ମଣୀମାନଙ୍କୁ ନିଜ ପାଇଁ ମେହନତ କରିବାକୁ ହେବ। ଶିକ୍ଷକମାନେ ବହୁତ ମେହନତ କରିଥାନ୍ତି, ସେଥିପାଇଁ ତାଙ୍କୁ ପୁରସ୍କାର ମିଳିଥାଏ। ତୁମକୁ ତ ବହୁତ ବଡ଼ ପୁରସ୍କାର ଗଭର୍ଣ୍ଣମେଣ୍ଟ ଠାରୁ ମିଳୁଅଛି। ତେଣୁ ସେବାର ପ୍ରମାଣ ଦେବାକୁ ହେବ। ଏଥିରେ ଭୁଲ କରିବା ଉଚିତ ନୁହେଁ। ଏଠାରେ ଗୋଟିଏ ଶ୍ରେଣୀରେ ସବୁ ପ୍ରକାରର ପାଠପଢ଼ା ପଢ଼ାଯାଇଥାଏ। ତୁମେମାନେ ଜାଣିଛ ଯେ ଆମେ ଭବିଷ୍ୟତରେ ଯାଇ ଦେବୀ ଦେବତା ହେବୁ। ବିନାଶ ମଧ୍ୟ ନିଶ୍ଚିତ ହେବ। ଯେପରି କଳ୍ପ ପୂର୍ବରୁ ସ୍ୱର୍ଗରେ ଘର ଆଦି ତିଆରି କରିଥିଲ, ସେହିପରି ପୁଣି ତିଆରି କରିବ। ସେଥିପାଇଁ ଡ୍ରାମା ମଧ୍ୟ ସାହାଯ୍ୟ କରୁଛି। ସେଠାରେ ତ ବଡ଼ ବଡ଼ ମହଲ, ବଡ଼ ବଡ଼ ସିଂହାସନ ତିଆରି କରିଥାନ୍ତି। ଏଠାରେ କ'ଣ ଏତେ ବଡ଼ ମହଲ ସୁନା ଚାନ୍ଦିର ହୋଇପାରିବ? ସେଠାରେ ତ ହୀରା ନୀଳା ସବୁ ପଥର ସଦୃଶ ରହିବ। ଭକ୍ତିରେ ଯଦି ଏତେ ହୀରା ଲୀଳା ରହୁଛି, ତେବେ ସତ୍ୟଯୁଗର ଆଦି ସମୟରେ କ'ଣ ନଥିବ? ଯଦିଓ ସାହୁକାରମାନେ ରାଧାକୃଷ୍ଣ ଅଥବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ ସଜାଉଛନ୍ତି, ସୁନାର ଅଳଙ୍କାର ଆଦି ପିନ୍ଧାଉଛନ୍ତି। ବାବାଙ୍କର ମନେ ଅଛି, ଜଣେ ମହାଜନ ଥିଲେ। ସିଏ କହିଲେ ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛି, ସେଥିପାଇଁ ନୂଆ ଅଳଙ୍କାର ତିଆରି କରିବାର ଅଛି। ସେ ସମୟରେ ତ ବହୁତ ଶସ୍ତା ଥିଲା, ତେବେ ସତ୍ୟଯୁଗରେ କ'ଣ ନଥିବ? ଭକ୍ତି ମାର୍ଗରେ ବହୁତ ସମ୍ପତ୍ତି ଥିଲା, ଯାହାକୁ କି ସବୁ ଲୁଟ୍ କରି ନେଇଗଲେ। ଏବେ ତୁମେମାନେ ସବୁକିଛି ଜାଣିଗଲଣି। ଏହି ପାଠପଢ଼ା ବହୁତ ଉଚ୍ଚ, ତେଣୁ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଇବା ଦରକାର। ରାଜବିଦ୍ୟା ସହିତ ସେମାନଙ୍କୁ ଏହି ବିଦ୍ୟା ମଧ୍ୟ ଦେଇଚାଲ। ଶିବ ବାବାଙ୍କର ସ୍ମୃତି ଦେଇଚାଲ। ସେମାନଙ୍କୁ ଚିତ୍ର ଉପରେ ବୁଝାଅ।
ପିଲାମାନଙ୍କର ମଧ୍ୟ କଲ୍ୟାଣ କର। ଶିବ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତୁମେମାନେ ଯଦି ଶିବ ବାବାଙ୍କୁ ସ୍ମରଣ କରିବ, ତେବେ ସ୍ୱର୍ଗର ମାଲିକ ହୋଇଯିବ। ଅବିନାଶୀ ଜ୍ଞାନର ବିନାଶ ତ ହେବ ନାହିଁ। ଯଦି ଟିକିଏ ବି ଶୁଣାଇବ, ତେବେ ସେମାନେ ରାଜଧାନୀରେ ଆସିଯିବେ। ସତ୍ୟଯୁଗରେ ତ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ତାହା ପୁଣି କୁଆଡ଼େ ଗଲା? ଆମେ ତୁମକୁ ବୁଝାଉଛୁ, ଅର୍ଥାତ୍ ତୁମକୁ ସେହି ସ୍ୱର୍ଗର ମାଲିକ କରିଦେବୁ। ଶିଖାଇବା ଦ୍ୱାରା ସମସ୍ତେ ଶିଖିଯିବେ, କିନ୍ତୁ ଏଥିପାଇଁ ପରିଶ୍ରମ କରିବାକୁ ହେବ। ତେଣୁ ଫାଲତୁ କଥାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଯଦି ଭୁଲ କରିବ, ତେବେ ବହୁତ ପଶ୍ଚାତାପ କରିବ। ବାପା ଧନ ରୋଜଗାର କରି ପିଲାମାନଙ୍କୁ ଦେଇଯାଆନ୍ତି। ଏବେ ତ ସମସ୍ତଙ୍କର ବିନାଶ ହେବ। କେତେ ଲଢ଼େଇ ଝଗଡ଼ା, ମୃତ୍ୟୁ ଆଦି ହୋଇଚାଲିଛି। ଏହା କିଛି ବି ନୁହେଁ। ଏବେ ତ କୋଟି କୋଟି ସଂଖ୍ୟାରେ ବିନାଶ ହେବ, ସବୁ ଜଳି ମରି ଶେଷ ହୋଇଯିବେ। ଏଠାରେ ତ ଶ୍ମଶାନ ଘାଟ ହେବାର ଅଛି, ତେବେ ଯାଇ ସ୍ୱର୍ଗପୁରୀ ହେବ। ଶ୍ମଶାନ ଘାଟ ତ ବହୁତ ବଡ଼ ଅଟେ, କିନ୍ତୁ ସ୍ୱର୍ଗପୁରୀ ତ ଛୋଟ ହେବ। ମୁସଲମାନମାନେ ମଧ୍ୟ କହୁଛନ୍ତି, ସବୁ ଏବେ କବର ଦାଖିଲ ଅର୍ଥାତ୍ ମୃତ ପ୍ରାୟ ହୋଇଯାଇଛନ୍ତି। ସେଥିପାଇଁ ଭଗବାନ ଆସି ସମସ୍ତଙ୍କୁ ଜାଗ୍ରତ କରାଇ ଘରକୁ ନେଇଯାଉଛନ୍ତି। ଏହି ସମୟରେ ସବୁ ଆତ୍ମାମାନେ କୌଣସି ନା କୌଣସି ରୂପରେ ଅଛନ୍ତି। କବରରେ ଶରୀର ପଡ଼ିଥାଏ, ବାକି ଆତ୍ମା ଅନ୍ୟ ଏକ ଶରୀର ନେଇଥାଏ। ଏହି ସମୟରେ ମାୟା ସମସ୍ତଙ୍କୁ କବର ଦାଖିଲ କରି ରଖିଛି। ସମସ୍ତେ ମରିପଡ଼ିଛନ୍ତି। ଏବେ ସବୁ କିଛି ଶେଷ ହୋଇଯିବ। ସେଥିପାଇଁ କାହା ସହିତ ମନ ଲଗାଇବା ଉଚିତ ନୁହେଁ। କେବଳ ଜଣକ ସହିତ ହିଁ ମନ ଲଗାଇବାକୁ ହେବ। ଶେଷରେ ତୁମର ସବୁଥିରୁ ମମତା ତୁଟିଯିବ। ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ବାସ୍, ତୁମେ ଜାଣିଛ ଯେ ଆମେ ଏହି ପାଠ ଭବିଷ୍ୟତ 21 ଜନ୍ମ ପାଇଁ ପତିତ ପାବନ ବାବାଙ୍କ ଠାରୁ ଶିଖୁଛୁ। ପରମ ପିତା ପରମାତ୍ମା ମନୁଷ୍ୟ ସୃଷ୍ଟିର ବୀଜରୂପ ଚୈତନ୍ୟ ଅଟନ୍ତି। ଆତ୍ମା ମଧ୍ୟ ଚୈତନ୍ୟ ଅଟେ। ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ଶରୀରରେ ପ୍ରବେଶ ନ କରିଛି, ସେତେବେଳ ପର୍ଯ୍ୟନ୍ତ ଶରୀର ଜଡ଼ ହୋଇ ରହିଥାଏ। ଯେତେବେଳ ପର୍ଯ୍ୟନ୍ତ ଆତ୍ମା ଶରୀରରେ ପ୍ରବେଶ ନ କରିଛି, ସେତେବେଳ ପର୍ଯ୍ୟନ୍ତ ଶରୀର ଜଡ଼ ହୋଇ ରହିଥାଏ। ତେଣୁ ଆତ୍ମା ହିଁ ଚୈତନ୍ୟ ଅଟେ। ଏବେ ଆତ୍ମାକୁ ଜ୍ଞାନ ମିଳିଛି। ପ୍ରତ୍ୟେକ ଆତ୍ମାରେ ନିଜ ନିଜର ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ପ୍ରତ୍ୟେକଙ୍କର ଅଭିନୟ ନିଜସ୍ୱ ଅଟେ। ଏହା ଏକ ଆଶ୍ଚର୍ଯ୍ୟଜନକ ଡ୍ରାମା। ଏହାକୁ କୁଦରତ ବା ପ୍ରକୃତି ମଧ୍ୟ କୁହାଯାଉଛି। ଏତେ ଛୋଟ ଆତ୍ମାରେ ଏତେ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହି କଥା ସୁପ୍ରିମ ଆତ୍ମା ହିଁ ତୁମମାନଙ୍କୁ ବସି ଶୁଣାଉଛନ୍ତି। ଆମକୁ ଭ୍ରମଣ କରାଇବା ପାଇଁ ନେଇଯାଇଛନ୍ତି। ଏହିପରି ହିଁ ଡ୍ରାମା ତିଆରି ହୋଇଛି। ଯାହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି, ତାର ସାକ୍ଷାତକାର କରାଇଥାନ୍ତି। ପୂର୍ବରୁ ଏହି ଅନାଦି ଖେଳ ପ୍ରସ୍ତୁତ ହୋଇଛି, କିନ୍ତୁ ମନୁଷ୍ୟମାନେ ଜାଣିନାହାନ୍ତି ଯେ ଏହା ଅନାଦି ଅଟେ। ତୁମେ ତ ସବୁକିଛି ଜାଣିଛ। ଯାହା କିଛି ହୋଇଥାଏ, ତାହା ଏକ ସେକେଣ୍ଡ ପରେ ଅତୀତ ହୋଇଯାଏ। ଯାହା ବିତି ଯାଇଛି, ତୁମେମାନେ ଭାବୁଛ ଯେ ଏହା ଡ୍ରାମାରେ ଥିଲା। ବାବା ବସି ବୁଝାଉଛନ୍ତି, ସତ୍ୟଯୁଗରୁ ଆରମ୍ଭ କରି କ'ଣ କ'ଣ ଅଭିନୟ କରିଛ, ଏ କଥା ଦୁନିଆ ଜାଣିନାହିଁ। ବାବା କହୁଛନ୍ତି, ମୋ ବୁଦ୍ଧିରେ ଯାହା ଜ୍ଞାନ ଅଛି, ତାହା ମୁଁ ତୁମକୁ ଦେଉଛି। ମୁଁ ତୁମମାନଙ୍କୁ ବି ନିଜ ଭଳି କରୁଛି। ଏ କଥା ଜାଣିଛ ଯେ ସାରା ଦୁନିଆ ତ ଭ୍ରଷ୍ଟାଚାରୀ ହୋଇଛି।
ତେଣୁ ଏବେ ପ୍ରଥମେ ପ୍ରଥମେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ତୁମ ବ୍ୟତୀତ କେହି ପବିତ୍ର କରିପାରିବେ ନାହିଁ। ଏବେ ତୁମେମାନେ ଜାଣୁଛ ଯେ ଆମେ ପୂଜ୍ୟ ଥିଲୁ, ଏବେ ପୂଜାରୀ ହୋଇଛୁ, ପୁଣି ପୂଜ୍ୟ ହେବାକୁ ଯାଉଛୁ। ଏହି ଜ୍ଞାନ ଦ୍ୱାରା ପିଲାମାନଙ୍କୁ ଆଲୋକ ମିଳୁଛି। ତେଣୁ ତୁମେ କେତେ ନିଆରା ହୋଇଯାଇଛ। ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ। ତୁମେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛ। ତୁମ ବୁଦ୍ଧିରେ ଏତେ ସବୁ ଜ୍ଞାନ ଆସିଗଲାଣି। ତେଣୁ ଏହି ପାଠପଢ଼ା ପ୍ରତି ତୁମର କେତେ ସମ୍ମାନ ରହିବା ଦରକାର। ସେହି ପାଠପଢ଼ା ତ ତୁମେମାନେ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛ, କିନ୍ତୁ ତୁମକୁ ମିଳୁଛି କ'ଣ? କିଛି ବି ନୁହେଁ। କିନ୍ତୁ ଏହି ପାଠ ଗୋଟିଏ ଜନ୍ମ ପଢ଼ିଲେ ତୁମକୁ ହୀରା ଲୀଳା ମିଳୁଛି। ତେବେ ପୁରୁଷାର୍ଥ କରିବା ତ ତୁମ ପିଲାମାନଙ୍କର କାମ ଅଟେ। ଯଦିଓ ନ ପଢ଼ିବ, ତେବେ ଏଥିରେ ଶିକ୍ଷକ କ'ଣ କରିବେ? ଏଠାରେ ତ କୃପାର କିଛି କଥା ହିଁ ନାହିଁ। ସଙ୍ଗମ ଯୁଗରେ ଦେବତାମାନଙ୍କର ସାରା ରାଜଧାନୀ ସ୍ଥାପନ ହେଉଛି। ଯୋଗବଳ ଦ୍ୱାରା ତୁମେମାନେ ନିଜର ବିକର୍ମଗୁଡ଼ିକୁ ବିନାଶ କରୁଛ ଏବଂ ଜ୍ଞାନବଳ ଅର୍ଥାତ୍ ଜ୍ଞାନ ଦ୍ୱାରା ତୁମେ କେତେ ଉଚ୍ଚ ହେଉଛ। ଜ୍ଞାନ ସାଗର ଏବଂ ଜ୍ଞାନ ନଦୀରେ ସ୍ନାନ କରିବା ଦ୍ୱାରା ସଦ୍ଗତି ହୋଇଥାଏ। ପିଲାମାନଙ୍କୁ ଅନ୍ୟକୁ ବୁଝାଇବା ପାଇଁ ଉପାୟ ସବୁ ମିଳିଚାଲିଛି। ଡ୍ରାମାର ପ୍ଲାନ୍ ଅନୁସାରେ ଯାହା କଳ୍ପ ପୂର୍ବରୁ ବୁଝାଇଥିଲେ, ତାହା ହିଁ ବୁଝାଇଛନ୍ତି। ପିଲାମାନେ ମଧ୍ୟ କ୍ରମାନୁସାରେ ଆସୁଛନ୍ତି। ଏହି ବ୍ରାହ୍ମଣ କୂଳର ବୃଦ୍ଧି ହେବାର ହିଁ ଅଛି। ତୁମମାନଙ୍କୁ ମହାଦାନୀ ହେବାର ଅଛି। ତେଣୁ ଯେ କେହି ଆସୁଛନ୍ତି, ତାଙ୍କୁ କିଛି ନା କିଛି ଦେଇ ବୁଝାଇ ଚାଲ। ତୁମକୁ ଶଙ୍ଖଧ୍ୱନି କରିବାକୁ ହେବ। ଏଠାରେ ତୁମେ ଯେତେ ଧାରଣା କରିପାରିବ, ସେତିକି ଘରେ ରହି କରିପାରିବ ନାହିଁ। ଶାସ୍ତ୍ରରେ ମଧ୍ୟ ମଧୁବନର ଗାୟନ ରହିଛି ଯେ ସେଠାରେ ମୁରଲୀ ବାଜିଥାଏ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଏହି ପାଠପଢ଼ା ପ୍ରତି ବହୁତ ସମ୍ମାନ ରଖିବା ଉଚିତ। ବାବାଙ୍କ ଠାରୁ କୃପା ଆଦି ମାଗିବା ଉଚିତ ନୁହେଁ। ଜ୍ଞାନ ବଳ ଏବଂ ଯୋଗ ବଳ ଜମା କରିବା ଉଚିତ। 2 ନମ୍ବର, ଦୟାଶୀଳ ହେବା ଉଚିତ। ମୁଖ ଦ୍ୱାରା କେବେ ହେଲେ କଡ଼ା କଥା କହିବା ଉଚିତ ନୁହେଁ। ସର୍ବଦା ମିଠା କଥା କହିବା ଉଚିତ। ନିଜ ସମାନ କରିବାର ସେବା ନିଶ୍ଚିତ କରିବାର ଅଛି। ବରଦାନ, ବିକାରୀ ରୂପୀ ସାପଗୁଡ଼ିକୁ ଗଳାର ମାଳା କରିଦେଇଥିବା ସଚ୍ଚା ତପସ୍ୱୀ ହୁଅ। ବିସ୍ତାର, ଏହି ପାଞ୍ଚଟି ଯାକ ବିକାର ଲୋକମାନଙ୍କ ପାଇଁ ବିଷଧର ସର୍ପ ସଦୃଶ ଅଟନ୍ତି, କିନ୍ତୁ ତୁମ ଭଳି ଯୋଗୀ ତପସ୍ୱୀ ଆତ୍ମାମାନଙ୍କ ପାଇଁ ଏହି ସାପଗୁଡ଼ିକ ଗଳାର ମାଳା ହୋଇଯାଇଥାନ୍ତି। ସେଥିପାଇଁ ତୁମ ବ୍ରାହ୍ମଣମାନଙ୍କର ଏବଂ ବ୍ରହ୍ମା ବାବାଙ୍କର ଅଶରୀରୀ ତପସ୍ୱୀ ଶଙ୍କର ସ୍ୱରୂପର ସ୍ମାରକୀରେ ଗଳାରେ ସାପଗୁଡ଼ିକୁ ମାଳା ରୂପରେ ଦେଖାଇଛନ୍ତି। ସାପ ମଧ୍ୟ ତୁମମାନଙ୍କ ପାଇଁ ନୃତ୍ୟ କରିବାର ଷ୍ଟେଜ ଅର୍ଥାତ୍ ମଣ୍ଡପ ପାଲଟି ଯାଉଛି। ଏହାକୁ ଅଧୀନତାର ପ୍ରତୀକ ରୂପରେ ଦେଖାଯାଇଛି। ଏଠାରେ ତୁମମାନଙ୍କର ସ୍ଥିତି ହିଁ ଷ୍ଟେଜ ଅଟେ। ତେଣୁ ଯେତେବେଳେ ବିକାରଗୁଡ଼ିକ ଉପରେ ଏଭଳି ବିଜୟୀ ହୋଇଯିବ, ସେତେବେଳେ କୁହାଯିବ ସଚ୍ଚା ତପସ୍ୱୀ। ଆଜିର ସ୍ଲୋଗନ, ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାରରୁ ମରିଯିବା ହିଁ ବଞ୍ଚି ଥାଉ ଥାଉ ମରିବା। ଓମ୍ ଶାନ୍ତି।